କେନ୍ଦ୍ର ପାଲଟିଛି କରୋନା ବିତରଣ କେନ୍ଦ୍ର। କେନ୍ଦ୍ରାପଡ଼ା, ଜନସାଧାରଣଙ୍କ ସଚେତନତା ଓ ଅମାନିଆ ଅଭ୍ୟାସକୁ ଠିକ୍ ଭାବରେ ପରଖି ପାରିଲେନି ପ୍ରଶାସନ। ଫଳରେ ଆଳିଧୋଇଆ ଅଞ୍ଚଳରେ ନିକଟରେ ଦେଶାହିରେ 24 ଜଣ ସଂକ୍ରମଣ ହୋଇଥିବା ବେଳେ ଠାକୁରପାଟଣା ମଧୁବନ କଣ୍ଟେନମେଣ୍ଟ ଜୋନରେ ପରିଣତ ହୋଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ପଲ୍ଲୀମଙ୍ଗଳ ସ୍କୁଲଠାରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସୁରକ୍ଷିତ ଭିଡ଼। ସାମାଜିକ ଦୂରତାକୁ ଫୁ କରି ନିଜ ଜୀବନ ତଥା ପରିବାର ଜୀବନକୁ ଏଠି ଠେଲି ଦେଇଛନ୍ତି କରୋନା ପରି ମହାମାରୀର କବଳରେ। ଏହି କୋଭିଡ ଟୀକା କେନ୍ଦ୍ରରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରଶାସନ ପକ୍ଷରୁ କୌଣସି ସଚେତନତାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କେନ୍ଦ୍ରକୁ ଆସୁଥିବା ଲୋକମାନେ ମଧ୍ୟ ସଚେତନ ନୁହନ୍ତି। ନିଜେ ନିଜର ସୁରକ୍ଷା ପାଇଁ ଆସି ଅସୁରକ୍ଷିତ ହେଉଛନ୍ତି ସାଧାରଣ ଲୋକ। ଆଳି ଗୋବିନ୍ଦପୁରରୁ ଆମ ଖବର।
କରୋନା ନେବା ପାଇଁ ହେଇছে ସବୁ।